ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଚଳନ୍ତା ଟ୍ରକରେ ଲାଗିଛି ନିଆଁ। ବାସୁଦେବପୁର 520 ନମ୍ବର ଜାତୀୟ ରାଜପଥରେ ହୁତୁ ହୁତୁ ହୋଇ ଜଳିଗଲା ମିନି ଟ୍ରକ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥରେ ବାସୁଦେବପୁର ନିକଟରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଚାଳକ। ସୂଚନା ଅନୁଯାୟୀ, ଆଜି ସକାଳ 6ଟା ସମୟରେ OD 09 A 2795 ବିଶିଷ୍ଟ ଏକ 407 ଟ୍ରକ୍ ଲୁହା ରଡ୍ ଲୋଡ୍ କରି ବଡ଼ବିଲରୁ ଝୁମ୍ପୁରା ଯାଉଥିବା ବେଳେ ଚମ୍ପୁଆ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥରେ ବାସୁଦେବପୁର ଓଭରବ୍ରିଜ ଅତିକ୍ରମ କରୁଥିବା ବେଳେ ହଠାତ୍ କୌଣସି କାରଣରୁ ଟ୍ରକ୍ରେ ଲାଗିଯାଇଥିଲା ନିଆଁ। ଯାହାକୁ ଦେଖିବା ପରେ ଉକ୍ତ ଟ୍ରକ୍ ଚାଳକ ଟ୍ରକ୍ରୁ ଛାଡ଼ିଦେଇ ତୁରନ୍ତ ତଳକୁ ଓହ୍ଲାଇ ନିଜର ଜୀବନ ବଞ୍ଚାଇବାକୁ ଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଟ୍ରକ୍ କେବିନ୍ ସମ୍ପୂର୍ଣ୍ଣ ଜଳିଯାଇଛି। ସର୍ଟ ସର୍କିଟ ଅବା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରକ୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି।